Hello friends, good evening.
ଶାଗ ପାଳଙ୍ଗର କ୍ୱାଣ୍ଟିଟି ଟିକେ କମିଗଲା, କାହିଁକିନା ଶାଗ ଜାଣିଥିବେ ପକାଇଦେଲା ମାନେ ସେ ପୁରା ସାଙ୍କୁଡ଼ିଯାଏ। ତ ଆଉ ଟିକେ ପାଳଙ୍ଗ ପଡ଼ିଥିଲେ ବହୁତ ଭଲ ହେଇଥାନ୍ତା। ପାଳଙ୍ଗ ଚିକେନଟା ବି ବହୁତ ବଢ଼ିଆ ହୁଏ, ଆପଣ ପେଷ୍ଟ ବନେଇକିରି ବି ଦେଇପାରିବେ। ତ ଏଠି ଦେଖନ୍ତୁ, ପାଳଙ୍ଗ ଶାଗ ଗୋଳେଇ ଦେଲି ଆଉ ଆମର ଦେଇଦେଲି ଟିକେ ଚିକେନ ମସଲା ଆଉ କଞ୍ଚା ଲଙ୍କା 2ଟା ଚିରିକି ଦେଇଦେଲି, ବାସ୍ ଗରମ ପାଣି ଦେଇଦେଲି। ଚିକେନ୍ ଅଲମୋଷ୍ଟ ମୋର କୁକ୍ ହେଇସାରିଛି, ଆଉ 20% କୁକ୍ ହେବାକୁ ଅଛି। ତ ଏବେ କ'ଣ କରିବା ନା, ଗୋଟେ ସିଟି, ଗୋଟେରୁ ବିଲକୁଲ ଅଧିକ ଦେବେନି, କାହିଁକିନା ପ୍ରେସର୍ କୁକର୍ ତ ଜଲ୍ଦି ଇଏ ପୁରା ହେଇଯିବ, କାହିଁକିନା ଚିକେନ୍ ଏମିତିରେ ବି ଖୋଲାରେ ହିଁ ସେ ହେଇଯାଇଥାଏ। ତ ଏଠି ଦେଖନ୍ତୁ, ଗୋଟେ ସିଟି ପରେ ମୁଁ ଆକୁ କିଛି ସମୟ ଛାଡ଼ି ଦେଇଥିଲି ଆଉ ଚିକେନଟା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ଚିକେନ୍ ତ ମୋ ତ୍ରିଷା ମାମାର ପୁରା ଫେଭରେଟ୍, ତାକୁ ତ ଦିନ ରାତି ଆପଣ ଚିକେନ୍ ଦେଉଥାନ୍ତୁ, ମୋ ଝିଅ ଖାଉଥିବ। ତ ଏଠି ଦେଖନ୍ତୁ, ଡିନର୍ ରେଡ଼ି। ଆଉ ସକାଳର ଡାଲମା ବଳିଥିଲା, ଟିକେ ଭଜା ବଳିଥିଲା, ଯେଉଁଟାକି ବାବୁ ଖାଇବେ, ସେ ଚିକେନ୍ ଖାଇବେନି, ଖାଇବେ ଯଦି ସେ ଟିକେ ଖାଲି ଗ୍ରେଭି ଖାଇବେ। ଆଉ ଆଳୁ ବି ତ ଖାଉନାହାନ୍ତି, ନହେଲେ ଆଳୁ ଗୋଟେ ଖାଇଥାନ୍ତେ ସେ। ତ ସେୟା। ଆଉ ଦିଶା କିନ୍ତୁ ଗୋଟେ ଆଳୁ ଖାଇବ, ଦିଶାକୁ ଚିକେନର ଆଳୁ ପସନ୍ଦ, ବାକି ଆଉ କେଉଁଥିରେ ଆଳୁ ପକେଇଲେ ତାକୁ ପସନ୍ଦ ନାହିଁ। ନନଭେଜରେ ଟିକେ ଆଳୁ ପଡ଼ିଲେ ସେ ଖାଏ, ବାକି ଆଉ କେଉଁଥିରେ ସେ ଖାଏନି। ତ ଏଠି ଚାଲନ୍ତୁ, ମୁଁ ଡିନର୍ ସମସ୍ତଙ୍କ ପାଇଁ ବାଢ଼ୁଛି ଆଉ ଖାଇବା। ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ କହିବେ। ଆଜିର ବ୍ଲଗ୍ଟା ବହୁତ ହି ଛୋଟିଆ ବ୍ଲଗ୍ଟା, ବନେଇବିନି ବନେଇବିନି କହି କହି ଫାଇନାଲି ମୁଁ ବନେଇଦେଲି। ନ ବନେଇଲେ ବି ରହିପାରୁନି, ଆଉ ବନେଇଲେ ବି ତ କାହିଁ ଏତେ ଭ୍ୟୁଜ୍ ଆସୁନି, ସେଥିପାଇଁ ବି ମନ ଖରାପ, କାହିଁକିନା ବର୍ଷେ 6 ମାସ ହେଇଗଲାଣି ମୁଁ ଏ ଚ୍ୟାନେଲରେ କାମ କରୁଛି, ବଟ୍ ସେତିକି ରେଜଲ୍ଟ ହିଁ ନାହିଁ। ତ ସେୟା ଚାଲନ୍ତୁ, ଆପଣମାନେ ବି ଆମ ସହିତ ଖାଇବେ ଯଦି ଆସିଯାଆନ୍ତୁ ଡିନର୍। ତ ସାଙ୍ଗମାନେ, ଦିଶା ତ ଖାଇ ବସିଛି। ଦିଶାର ବହୁତ ଲେଟ୍ ହୁଏ ଖାଇବା, ଆଉ ଦିଶାର ସେମିତିରେ ବି ଦେହ ତ ଠିକ୍ ନାହିଁ, ତ ସେ ଖାଇ ବସିଛି। ଆଉ ମୁଁ ଏବେ ବାହାରିଛି ଟିକେ ୱାକିଂ ପାଇଁ। ଆଉ ସକାଳେ ବି ୱାକିଂ ଯାଇନଥିଲି, ତ ଭାବିଲି 9ଟା ତ ହେଇଛି, 10ଟାରେ ତ ଆମେ ଶୋ ଘଣ୍ଟାଟେ ଅଛି, ତ ମୁଁ ଯାଏ ଟିକେ ୱାକିଂ କରିକି ଆସେ। ତ ମୁଁ ଯାଉଛି ଏବେ ୱାକିଂ କରିବା ପାଇଁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ। କଲୋନୀ ଦେଖନ୍ତୁ ପୁରା ଶାନ୍ତ, ଏବେ ଖାଲି ଡଗିମାନଙ୍କର ଆଡ୍ଡା ଚାଲିଛି କଲୋନୀରେ। ତ ରଖୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।